ଜୟ ଜଗନ୍ନାଥ। ତମାକୁ ହଟାଅ। ତମାକୁ ସେବନ ଯୋଗୁଁ ହଜାର ହଜାର ଲୋକ କ୍ୟାନ୍ସର ରୋଗରେ ପୀଡ଼ିତ ହେଉଛନ୍ତି ଏବଂ କ୍ୟାନ୍ସର ରୋଗରେ ପୀଡ଼ିତ ହେବା ସହିତ ତାଙ୍କ ପରିବାର ସମ୍ପୂର୍ଣ୍ଣ ନିଃସ୍ୱ ହୋଇଯାଉଛି। ଆଜି ମେ 31 ତାରିଖ ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ସାରା ରାଜ୍ୟରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ରାଲି, ସଚେତନତା କରାଯାଉଛି ଏବଂ ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ପୁରୀରେ ମଧ୍ୟ ମିଶନ ଓଡ଼ିଶା ତରଫରୁ ଆଜି ବିରାଟ ଏକ ଶୋଭାଯାତ୍ରା ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ସ୍ଥାନରେ ସଚେତନତା କରାଯାଇଥିଲା ଏବଂ ତା ସହିତ ଗୋଟେ କ୍ୟାନ୍ସର ରୋଗୀମାନଙ୍କର ଗୋଟେ ଟ୍ରିଟମେଣ୍ଟ ଶିବିର ମଧ୍ୟ କରାଯାଇଛି। ଆମେ ଦେଖେଇବୁ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ କିଭଳି ଭାବେ ଗୋଟେ ହୋଟେଲ ପରିସରରେ କ୍ୟାନ୍ସର ରୋଗୀ ଯେଉଁମାନେ ଅତ୍ୟନ୍ତ କଷ୍ଟ ଭିତରେ ରହିଛନ୍ତି, ତାଙ୍କ ପରିବାର କଷ୍ଟ ଭିତରେ ଅଛନ୍ତି, ସେମାନେ ଆଜି ତାଙ୍କର ଟ୍ରିଟମେଣ୍ଟ ଶିବିର ଏଠି କରାଯାଉଛି। ଏବଂ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ଯିଏ ରାଡ଼ିଏସନ୍ ଡିପାର୍ଟମେଣ୍ଟର ହେଡ଼୍ ଅଫ୍ the department ଅଛନ୍ତି ଡକ୍ଟର ସେନାପତି, ଡକ୍ଟର ଏସ୍ ଏନ୍ ସେନାପତି ଆସିଛନ୍ତି ଏବଂ ତାଙ୍କ ସହିତ ଅନେକ ଡାକ୍ତରମାନେ ଆସିଛନ୍ତି ତାଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ। କାରଣ ଇଏ ହେଉଛି ଗୋଟେ ପ୍ରୋସିଜିଅରର କଥା। ଯେଉଁମାନେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥାନ୍ତି, ତାଙ୍କୁ ପ୍ରୋସିଜିଅର ଅନୁସାରେ ଟ୍ରିଟମେଣ୍ଟ ଦିଆଯାଇଥାଏ। ସାର୍, ମୁଁ ଯାହା କହୁଛି ସତ ତ? ଯେଉଁ ଅନୁସାରେ ପ୍ରୋସିଜିଅର ଅନୁସାରେ ଟ୍ରିଟମେଣ୍ଟ ଦିଆଯାଇଥାଏ, ତାଙ୍କୁ କିଭଳି ଭାବେ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ ଏବଂ ତମାଖୁ ଜନିତ କ୍ୟାନ୍ସରକୁ ନେଇକରି କ'ଣ କହିବେ ସାର୍?
ମୁଁ ପ୍ରଥମେ ମିଶନ ଓଡ଼ିଶାକୁ କଂଗ୍ରାଚୁଲେଟ୍ କରୁଛି, କାରଣ ଯିଏ ପ୍ରତିବର୍ଷ ଏତେ ପ୍ରୋଗ୍ରାମ କରନ୍ତି, କିନ୍ତୁ ଏଥର ଗୋଟେ ନୂତନ ପଦକ୍ଷେପ, ଯାହାର କି ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ୍ ଡାଇରେକ୍ଟଲି ଆମ ରୋଗୀମାନଙ୍କ ସହିତ ସମ୍ପର୍କ ଅଛି। ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସାରା ପୃଥିବୀରେ ଏହି ତମାଖୁ ସକାଶେ ପ୍ରାୟ 80 ଲକ୍ଷ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ ତା ମଧ୍ୟରୁ ଯାହା ଆମେ ଦେଖୁଛୁ ଯେ ଏଇ ଯେଉଁ ତମାଖୁ ଜନିତ ଦୁଇଟା ରୋଗ, ମୋଷ୍ଟ କର୍କଟ ରୋଗ, ଗୋଟେ ହେଉଛି ମୁଖଗହ୍ୱର କର୍କଟ ରୋଗ ଆଉ ଫୁସଫୁସ ଜନିତ କର୍କଟ ରୋଗ ଅଧିକାଂଶ ହେଇଥାଏ। ଆଉ ଆମର ରାଜ୍ୟରେ ହାରାହାରି 30 ବା 30% ରୋଗୀ ଯେଉଁମାନଙ୍କର ମୋଷ୍ଟଲି ତମାଖୁ ଜନିତ, ଯାହାକି ଆମେ କହୁ ମୁଖଗହ୍ୱର କର୍କଟ ରୋଗ। ଏବେ ଫୁସଫୁସ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ଏମାନଙ୍କ ମଧ୍ୟରେ ଦରକାର ହେଉଛି ଚିକିତ୍ସା। ଯଦି ଆମେ ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ରୋଗ ନିରୂପଣ କରିପାରିବା, ତାହେଲେ ଏହି ରୋଗ ନିଶ୍ଚିତ ଭଲ ହେଇଯିବାର ସମ୍ଭାବନା ଅଧିକା। ତେଣୁ ଏଥିପାଇଁ ଆମେ ସାଧାରଣତଃ ତିନୋଟି ପଦ୍ଧତି ଅବଲମ୍ବନ କରିଥାଉ। ଗୋଟେ ହେଲା ସର୍ଜରୀ, ଆଉ ଦ୍ୱିତୀୟଟି ହେଲା କେମୋଥେରାପି ଆଉ ରେଡ଼ିଓଥେରାପି। ତେଣୁ ତିନୋଟି ପଦ୍ଧତିରେ ଆମେ ଚିକିତ୍ସା କରାଯାଇଥାଏ। ତେଣୁ ଏଇ ସବୁ ପ୍ରକାର ଚିକିତ୍ସା ଆମ ରାଜ୍ୟରେ ଉପଲବ୍ଧ ହେଉଛି ଆଉ ସରକାରୀ ପ୍ରତିଷ୍ଠାନ ତ ମଧ୍ୟ ଏଇଟା ବିନା ପଇସାରେ ଉପଲବ୍ଧ ହେଉଛି। କିନ୍ତୁ ଆମର ପ୍ରଥମ ମୂଳ ମନ୍ତ୍ର ହେଉଛି ଯେ ଆୱାରନେସ୍ ପ୍ରୋଗ୍ରାମ। ଆମେ ତମାଖୁ ବ୍ୟବହାର କରିବା କାହିଁକି, ଆମେ କାହିଁକି ମୁଖଗହ୍ୱର କର୍କଟ ରୋଗ ବା ଫୁସଫୁସ ଜନିତ କର୍କଟ ରୋଗରେ ଆକ୍ରାନ୍ତ ହେବା? ତେଣୁ ସେଥିପାଇଁ ଦରକାର ହେଉଛି ଜନସଚେତନତା। ସେହି ସକାଶେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ 1987 ମସିହାରେ ସେ ଏଇ 31 ମେକୁ ୱାର୍ଲଡ ନୋ କ୍ୟାନ୍ସର ଡେ ହିସାବରେ ପାଳନ କରିଥିଲେ। ସେହି ଅନୁସାରେ ପ୍ରତିବର୍ଷ କିଛି ନା କିଛି ଗୋଟେ ଥିମ୍ ଥାଏ। ଏ ବର୍ଷର ଥିମ୍ ହେଉଛି "Tobacco, the threat to the environment"। ତେଣୁ ଆମର ମୂଳ ମନ୍ତ୍ର ହେଉଛି, ଆମେ ସିନା ତମାଖୁ ଖାଉଛେ, କିନ୍ତୁ ତା ସାଙ୍ଗରେ ଆମେ ଏନଭାରମେଣ୍ଟକୁ ମଧ୍ୟ ପଲ୍ୟୁଟ୍ କରୁଛେ। ଉଦାହରଣ ସ୍ୱରୂପ ଆପଣ ଦେଖନ୍ତୁ, ଯେଉଁ ବିଡ଼ି ବା ସିଗାରେଟ୍ ଖାଉଛନ୍ତି, ସେଥିରେ ଯେଉଁ ଧୂଆଁ ବାହାରୁଛି, ସେଥିରେ ଆମର ନିକୋଟିନ୍ ରହୁଛି। ଏତଦ୍ ବ୍ୟତୀତ ସେ ଆମର କାର୍ବନ ମନୋକ୍ସାଇଡ୍ ରହୁଛି, କାଡମିୟମ୍ ରହୁଛି, ସଲଫୁରିକ୍ ଏସିଡ୍ ରହୁଛି, DDT ରହୁଛି। ଆପଣ ଭାବନ୍ତୁ, ଏଇ ଯେଉଁ ସ୍ମୋକ୍ରେ ଏଇ ଯେଉଁ ବାହାରୁଛି, ସେ ଆମର ବାୟୁମଣ୍ଡଳକୁ ଯାଉଛି ଏବଂ ତାହା ମଧ୍ୟ ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି। ଏତଦ୍ ଯେଉଁ ବଡ୍ସଟା ଆପଣ ଖାଇକି ଫୋପାଡ଼ି ଦେଉଛନ୍ତି, ସେଥିରେ that is non biodegradable, ଯାହାକି ମାନେ ଆମ ଏନଭାରମେଣ୍ଟ ପାଇଁ ମଧ୍ୟ କ୍ଷତିକାରକ। ଏହା ଛଡ଼ା ଏବେ ଦେଖିଛନ୍ତି, ଆଫ୍ରିକାନ୍ କଣ୍ଟ୍ରିରେ ସେମାନଙ୍କର ଏଇ ତମାଖୁ ଚାଷ କରିବା ବହୁତ ଭାବରେ ବଢ଼ିଯାଇଛି। ତେଣୁ ଯେଉଁ ତମାଖୁ ଚାଷ କରିବା, ସେଥିପାଇଁ ବହୁତ ଜଳର ଆବଶ୍ୟକତା ରହିଛି ଏକ। ଦ୍ୱିତୀୟ ହେଉଛି ବହୁତ ଫରେଷ୍ଟକୁ ଡିଫରେଷ୍ଟେସନ୍ କରାଯାଉଛି। ତୃତୀୟ ହେଉଛି ଯେତେବେଳେ ସେମାନେ ଅମଳ କରୁଛନ୍ତି, ସେଥିରେ ବହୁତ ଡଷ୍ଟ ବି ବାହାରୁଛି। ତେଣୁ ଏଗୁଡ଼ିକ ମଧ୍ୟ ଆମର ଆଟମସ୍ଫିୟରକୁ ପଲ୍ୟୁସନ୍ କରୁଛି। ସେଇ ହିସାବରେ ଏଥର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଚିନ୍ତା କରିଛନ୍ତି ଯେ ଆମେ ତମାଖୁ ଚାଷ ନ କରିକିରି ଯଦି ଆମର ଗହମ, ବାଜରା ଏଇସବୁ ଜିନିଷ ଗୁଡ଼ାକ ଯଦି ଚାଷ କରାଯାଏ, ତାହେଲେ ନିଶ୍ଚିତ ଏହା ଆମ ସମାଜ ପାଇଁ ନିଶ୍ଚିତ ବହୁତ ଭଲ ସନ୍ଦେଶ ହେବ। ଏବଂ ଆମେ ସିନା ତମାଖୁ ଚାଷ କଲେ, ତମାଖୁ ପ୍ରଡକ୍ସନ୍ ହେଲେ ଯାଇକି ତମାଖୁ ଖାଇବା ଏବଂ ତମାଖୁ ଜନିତ ରୋଗ ହେବ। ତେଣୁ ତାକୁ ମୂଳରୁ ବା ଫାଷ୍ଟ ଷ୍ଟେପ୍ରୁ ତାକୁ ବନ୍ଦ କରିପାରିବା। ତେଣୁ ଏହା ହିଁ ଆଜି ଏଇ ବର୍ଷର ଥିମ୍ that Tobacco, the threat to the environment.
ନିଶ୍ଚିତ ଆପଣ ଶୁଣୁଥିଲେ threat to environment, environment polluted ହେଉଛି ଏବଂ କୋଟପା ଆଇନ ସମ୍ପର୍କରେ ଜାଣିବା ଯେ କାହିଁକି ଗୁଟକାକୁ ପୁରା ବନ୍ଦ କରିଦିଆଗଲା 2013 ମସିହାରେ। ଏବେ ବି ସହରର ବିଭିନ୍ନ ସ୍ଥାନରେ ସ୍କୁଲ କଲେଜ ନିକଟରେ ତମାଖୁ ବିକ୍ରି କରାଯାଉଛି। ଆମ ସହିତ ଅଛନ୍ତି ସମାଜସେବୀ ଚକ୍ରଧର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଜାଣିଛନ୍ତି କୋଟପା ଆଇନ ରହିଛି, ସବୁକିଛି ରହିଛି, କିନ୍ତୁ ଏବେ ବି ତମାଖୁ ବିକ୍ରି ହେଉଛି।
ନାଇଁ, ଦେଖନ୍ତୁ, 2013ରେ ଯେଉଁ ଆଇନ କରାଗଲା, ତାକୁ ଯଦି କଡ଼ାକଡ଼ି ଭାବରେ ସରକାର ତାକୁ ନେଇଥାନ୍ତେ, ନିଶ୍ଚିତ ଭାବରେ ଆଜି ଗୁଟକା ମଧ୍ୟ ଓଡ଼ିଶାରୁ ବନ୍ଦ ହେଇଯାଇଥାନ୍ତା। ତେଣୁ ଘର ସରକାରଙ୍କର କୌଣସି ପ୍ରକାର ମୁଁ ଭାବୁଛି ନିଘା ନାହିଁ ଏ ବାବଦରେ ଏବଂ କଡ଼ାକଡ଼ି ଭାବରେ ଠିକ୍ ଭାବରେ ପାଳନ କରାଯାଉ ନାହିଁ ଏବଂ ତାକୁ ଗୁଟକାକୁ ବିଭିନ୍ନ ଉତ୍ପାଦନ ଯେଉଁଠି ହେଉଛି ତା ଉପରେ ମଧ୍ୟ ରୋକ ନାହିଁ ଏବଂ ତାକୁ ଛାଡ଼ିଦେଲେ ଯେଉଁମାନେ ଡିଷ୍ଟ୍ରିବ୍ୟୁଟର, ଯେଉଁମାନେ ରିଟେଲର, ତାଙ୍କ ଉପରେ ମଧ୍ୟ କୌଣସି ପ୍ରକାର ରୋକ ନାହିଁ। କିନ୍ତୁ ଯେଉଁ ରେଭିନ୍ୟୁ ଲସ୍ କଲେ ସରକାର ଏ ବାବଦରେ, ସେ ବାବଦରେ ତାକୁ ଅପରପକ୍ଷରେ ଦେଖିବାକୁ ପଡ଼ିଲେ 50 କୋଟିରୁ 52 କୋଟି ଟଙ୍କା ପ୍ରତିବର୍ଷ କ୍ୟାନ୍ସର ରୋଗୀଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ 100 କୋଟି ଟଙ୍କା ଏପଟେ ଲୁଜ୍ କଲା ଆସିକି ସେପଟେ କରୁଛନ୍ତି। କିନ୍ତୁ ଅନ୍ୟାୟ ଭାବରେ ଲୋକ ଗୁଟକା ବିକିକିରି ବ୍ଲାକ୍ ମନି ରୋଜଗାର କରୁଛନ୍ତି, କିନ୍ତୁ ସରକାର ଏ ବାବଦରେ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଉନାହାନ୍ତି। ଆମେ ଆଶା କରୁଛୁ ଆଜିର ନୋ ଟୋବାକୋ ଡେରେ ସରକାର ଏ ବାବଦରେ ଗୋଟେ ପ୍ରସ୍ତାବ ନିଅନ୍ତୁ, ଆହୁରି ଦୃଢ଼ ଭାବରେ ଏ ଆଇନକୁ କରାଯାଉ ଏବଂ ନହେଲେ
ବଡ଼ କଥା ହେଲା ପ୍ରଡକ୍ସନ ସେଣ୍ଟର, ଯଦି ପ୍ରଡକ୍ସନ ସେଣ୍ଟର ବନ୍ଦ ହେଇଯାଆନ୍ତା ତାହେଲେ ଆଜି ଏ ଅବସ୍ଥା
ନା। ନିଶ୍ଚିତ ଭାବରେ ଯେଉଁଠି ପ୍ରଡକ୍ସନ ହେଉଛି, ଯଦି ସେ ସେଣ୍ଟରକୁ ବନ୍ଦ ନ କରି ଦିଆଯିବ, ନିଶ୍ଚିତ ଭାବରେ ଗୁଟକା ବ୍ୟାପିବ ଏବଂ ଯୁବ ସମାଜ ବିପଦଗାମୀ ହେବେ ଏବଂ ଯୁବ ସମାଜ ଭିତରେ କ୍ୟାନ୍ସର ଭଳି ଦୁରାରୋଗ୍ୟ ବ୍ୟାପିବ ଏବଂ ସମସ୍ତ ଦିଗରେ ଲୋକ ଆର୍ଥିକ ଅନାଟନ ଭିତରେ ପଶିବେ ଏବଂ ଏ ସରକାର ଗୋଟେ ବିପଦ ମୁଖକୁ ଯୁବ ସମାଜକୁ ପେଲି ଦେଉଛନ୍ତି। ଆମେ ଆଶା କରିବୁ ଗୁଟକା ଯେଉଁଠି ପ୍ରଡକ୍ସନ ହେଉଛି ତା ଉପରେ ମାଡ଼ ହେଉ ଏବଂ ସେମାନେ
ଆଜି ଗୋଟେ ଇନୋଭେଟିଭ କାର୍ଯ୍ୟ କରାଯାଇଛି। ବିଭିନ୍ନ ସ୍ଥାନରୁ, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆପଣଙ୍କର କ୍ୟାନ୍ସର ପେସେଣ୍ଟ ମାନେ ଆସିଛନ୍ତି, ସଚେତନତା ତ କରାଯାଉଛି। ଯେଉଁ କ୍ୟାନ୍ସର ରୋଗୀମାନେ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଯାଇ ଲମ୍ବା ଧାଡ଼ିରେ ଠିଆ ହେଇକରି ଚିକିତ୍ସା ପାଇଁ ଅପେକ୍ଷା କରି ରହୁଛନ୍ତି, ସେମାନଙ୍କୁ ଆଜି କଟକରୁ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ଡକ୍ଟରମାନେ ଆସିଛନ୍ତି, ବିଶେଷଜ୍ଞମାନେ ଆସିଛନ୍ତି, ସେମାନଙ୍କୁ ରୋଗ ସମ୍ପର୍କରେ ସଚେତନତା କରାଇବେ ଏବଂ ତା ସହିତ ଆପଣଙ୍କର ଟ୍ରିଟମେଣ୍ଟ କରାଯିବ। ସାର୍ ଆସିଛନ୍ତି। ସାର୍, ଆପଣଙ୍କର କ'ଣ ରୋଗ ହୋଇଛି?
ଆଜ୍ଞା, ମୋର ମାଉଥ୍ କ୍ୟାନ୍ସର ହେଇଛି।
Mouth cancer?
Mouth cancer.
କେବେଠୁ କ୍ୟାନ୍ସର ହେଲା?
କ୍ୟାନ୍ସର ଆଜ୍ଞା 10 ବର୍ଷରୁ ଆଇଡେଣ୍ଟିଫାଏ ହେଇଥିଲା, ଛୋଟିଆଟେ ହେଇଥିଲା, କିନ୍ତୁ ମୁଁ ଅପରେସନ୍ କଲିନି ଭୟରେ। 10 ବର୍ଷ ପରେ ସେ ରୋଗଟା ଆଗ୍ରାଭେଟ୍ କଲା। ଆଗ୍ରାଭେଟ୍ କରିବାରୁ ମୁଁ ଯାଇଥିଲି ଆଚାର୍ଯ୍ୟ ହରିହର। ଆଚାର୍ଯ୍ୟ ହରିହର ସେ କରୋନା ସମୟରେ ଅପରେସନ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ କରେଇଲେ 4 ମାସ। ତେଣୁ ବାଧ୍ୟ ମୁଁ ଯାଇ ପଣ୍ଡା କ୍ୟୁରରେ ଅପରେସନ୍ ହେଲି ମାଉଥ୍ କ୍ୟାନ୍ସର। ହଁ।
କ'ଣ ଆପଣ ପାନ ଗୁଟକା ବେଶୀ ଖାଉଥିଲେ?
ହଁ, ମୁଁ ପାନ ଦିନକୁ 25ରୁ 30 ଖଣ୍ଡ ପାନ ଖାଏ, ମଝିରେ ମଝିରେ ଗୁଟକା ବି ଖାଏ।
ତାହେଲେ ଆପଣ କ'ଣ ସନ୍ଦେଶ ଦେବାକୁ ଚାହାନ୍ତି ଯେ ପାନ ଗୁଟକା ଖାଇଲେ ହିଁ ହେଉଛି ତମାଖୁ ଜନିତ ମୁଖ ଗୌରବ?
ନିଶ୍ଚିତ, ତମ୍ବାକୁ ଦ୍ୱାରା ଏ ରୋଗ ବହୁତ ଆଗ୍ରାଭେଟ୍ କରୁଛି ଏବଂ ଏହା ଦ୍ୱାରା ବହୁତ ଲୋକ ସେଥିରୁ ମରୁଛନ୍ତି। ଏ ରୋଗରେ ହେଲା ପରେ ବି ଲୋକମାନେ ସଚେତନ ହେଉନାହାନ୍ତି, ତମାଖୁ ଗୁଟକା ଛାଡ଼ୁନାହାନ୍ତି। ସରକାର ବି ବର୍ତ୍ତମାନ ତମାଖୁ ଉପରେ ବହୁତ ରେଷ୍ଟ୍ରିକ୍ସନ୍ କଲା ପରେ ବି ତମାଖୁ କମ୍ପାନୀମାନେ ବନ୍ଦ କରୁନାହାନ୍ତି ଏବଂ ବହୁତ ଭିତିରିଆ ସେମାନେ ତମାଖୁ ବେପାର ଚଲେଇଛନ୍ତି।
ଆପଣ କ'ଣ ଆହ୍ୱାନ ଦେବେ ପ୍ରତ୍ୟେକଟି ଯୁବପିଢ଼ିଙ୍କୁ ଏବଂ ପ୍ରତ୍ୟେକ
ଆହ୍ୱାନ ଦେଉଛେ ଯେ ଆପଣମାନେ ତମାଖୁ କବଳରେ ପଡ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାର ସହିତ ଆପଣ ନିଜେ ଏବଂ ଆପଣଙ୍କ ପରିବାର ଆର୍ଥିକ ଏବଂ ମାନସିକ ସ୍ତରରେ ବହୁତ କଷ୍ଟ ଭୋଗିବେ, ଯେଉଁଟାକି ଏ ସାଧାରଣ ଛୋଟିଆ ଜିନିଷ ନୁହେଁ ଏଇଟା।
ଆପଣ ଦେଖୁଥିଲେ କଥା କହିପାରୁନାହାନ୍ତି, ଯେହେତୁ ଅପରେସନ୍ ହେଇଛି, କଥା କହିବା ପାଇଁ କଷ୍ଟ ହେଉଛନ୍ତି ଏବଂ ସିଧାସଳଖ ଆହ୍ୱାନ ଦେଉଛନ୍ତି ଯେ ତମାଖୁ କେହି ଖାଆନ୍ତୁ ନାହିଁ। ଆପଣ ତ ପରିବାର, ଆପଣଙ୍କର ହଜବ୍ୟାଣ୍ଡ, କ'ଣ କହିବେ, କେତେ କଷ୍ଟ ଭିତରେ ଆପଣ ଅଛନ୍ତି? କାରଣ ଆମେ ଜାଣିଛୁ କ୍ୟାନ୍ସର ରୋଗୀ ଯେତିକି କଷ୍ଟ ପାଏ ତାଠୁ ଅଧିକ କଷ୍ଟ ପାଆନ୍ତି ରୋଗୀଙ୍କ ସମ୍ପର୍କୀୟ।
ଆଜ୍ଞା, ମୁଁ ବହୁତ କଷ୍ଟ, ବହୁତ ଦୁଃଖିତରେ ଅଛି। ମୋର ପରିସ୍ଥିତି ମାନେ ମୁଁ ଜଣେ ଦିନ ମଜୁରିଆ, ମୋ ସ୍ୱାମୀ, ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର। ମୋର ତେଣୁକରି ଆର୍ଥିକ ପରିସ୍ଥିତିର ବହୁତ କଷ୍ଟଦାୟକରେ ମୁଁ ଅଛି। ମୋର ପରିବାର ଦୁଇଟି ଝିଅ। ତେଣୁକରି ମୁଁ 10 ବର୍ଷ ତଳେ ଆମର ଯେତେବେଳେ ଆଇଡେଣ୍ଟିଫାଏ ହେଇଥିଲା, ମୋ ସ୍ୱାମୀକି ମୁଁ କହିଥିଲି, ସଚେତନ କରିଥିଲି, କିନ୍ତୁ ସେ ଭୟରେ ସେଟା କଲେନି, ଯେଉଁଦ୍ୱାରା କି ସେଟା ବର୍ତ୍ତମାନ ଅଧିକ ହେଇଗଲା। ମୋତେ ଲେଫ୍ଟ ସାଇଡ଼୍ଟା ଟୋଟାଲ୍ ମୋତେ ବାହାର କରିବାକୁ ପଡ଼ିଲା। ତେଣୁକରି ସେଇ ଟୋଟାଲ୍ ଆଉଟ୍ ସାଇଡ଼୍ଟା ମୋତେ ବାହାର କରିବାକୁ, ମାନେ ଲେଫ୍ଟ ସାଇଡ଼୍ ଏଇଟା ଟୋଟାଲ୍ କଢ଼ାଗଲା ଆଉ ତେଣୁକରି ତା ସର୍ଜରୀ କରାଗଲା।
ମାନେ କାଟିକିରି?
ବହୁତ କଷ୍ଟରେ ମୁଁ ଧାର ଉଧାର କରଜ କରିକି ବହୁତ ଦୁଃଖରେ ଅଛି।
ସରକାରଙ୍କର ଆଗାମୀ ଦିନରେ ଯଦି ମୋତେ କିଛି ସାହାଯ୍ୟ ସହଯୋଗ, ରେସନ କାର୍ଡ଼ ଖଣ୍ଡେ ମଧ୍ୟ ମୋ ପାଖରେ ନାହିଁ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଖଣ୍ଡେ ମଧ୍ୟ ମୋ ପାଖରେ ନାହିଁ। ସରକାର ଯଦି ଆଗାମୀ ଦିନରେ ମୋତେ ଗୋଟେ ଯୋଗାଇ ଦେବେ, ହୁଏତ ମୁଁ ମୋ ସ୍ୱାମୀଙ୍କର ଚିକିତ୍ସା କରିପାରିବି ଆଉ ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବି, ମୋ ପରିବାର ପୋଷଣ କରିପାରିବି। ସେଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନେକ ରୋଗୀ ଅଛନ୍ତି ଯିଏକି କଥା ହିଁ କହିପାରୁନାହାନ୍ତି। ମଉସା, କ'ଣ କହିବା, ଆପଣଙ୍କର କେଉଁ କ୍ୟାନ୍ସର ହେଇଛି?
କ୍ୟାନ୍ସର ଗୋଟେ କାଇଟେ କାମୁଡ଼ିକିରି ସେଟା ବଢ଼ିଲା ସେ ଗେଟାଟା। ଆଜି 3-4 ବର୍ଷ ହେଲାଣି। କଟକ ହରିହର ଆଚାର୍ଯ୍ୟରେ ଯାଇକିରି କେମୋ ନେଲି, ଲାଇଟ୍ 30ଟା ନେଲି, ନେବାରେ ତଥାପି ସେ ଭଲ ବି ହେଲାନି। ପୁଣି ତା ବାଦ ଏବେ 3-4 ମାସ ତଳେ ଗୋଟେ କାଖରେ ଗୋଟେ ଗେଟା ବାହାରିଲା, ପୁଣି ପୁରୀରେ ବି କେମୋ ନେଲି।
ପାନ ଫାନ ଖାଉଥିଲେ?
ପାନ ସେତେବେଳେ ଆଗେ ଖାଉଥିଲି ଭଲ ଥିଲା ବେଳେ, ଏବେ ପାନ ଖାଉନି, 4 ବର୍ଷ ହେଲା ଛାଡ଼ି ଦେଇଛି।
ଛାଡ଼ି ଦେଇଛି।
ହଁ।
କ'ଣ ଆହ୍ୱାନ ଦେବେ ଯେଉଁମାନେ ପାନ ଗୁଟକା ଖାଉଛନ୍ତି, ସେମାନେ ଖାଇବା ଦ୍ୱାରା ମୁଖ ଗହ୍ୱର କ୍ୟାନ୍ସର?
ମୁଖ
କ'ଣ ଆହ୍ୱାନ ଦେବେ, କେହି ଖାଆନ୍ତୁ ନାହିଁ?
କେହି ଖାଆନ୍ତୁନି ବି, ମୁଁ ଘରେ ବି ମନା କରୁଛି, ବାହାରେ ବି ସାହି ପଡ଼ିଶାରେ ଲୋକଙ୍କୁ ଦେଖିଲେ ତମାକୁ ପିଇଲେ ଆଦୌ ତେବେ ଘାସ ନାହିଁ।
ଆପଣ, ଆପଣଙ୍କ ବାପା କେତେ କଷ୍ଟ ଭିତରେ ଅଛନ୍ତି, ଆପଣ କ'ଣ ଆହ୍ୱାନ ଦେବାକୁ ଚାହିଁବେ ସାରା ସମାଜକୁ?
ମୁଁ ସମାଜକୁ ଏଇଆ ଦେବା ପାଇଁ ଚାହୁଁଛି, ଏଇ ଯେଉଁ ପାନ ଗୁଟଖା ଆଜି ୱାର୍ଲଡ ଦିବସ ବିଷୟରେ ଯେ କେହି ବି ପାନ ଗୁଟଖା ନ ଖାଇଲେ ବହୁତ ଭଲ ହେବ। ଏଇ କ୍ୟାନ୍ସର ରୋଗ ଯେଉଁଭଳି କଷ୍ଟ, ଭଗବାନ କାହାକୁ ଏ ରୋଗ ନ ଦିଅନ୍ତୁ, ମୁଁ ଏତିକି ଆହ୍ୱାନ ଦେଉଛି।
ଯେ ଯୁବ ସମାଜ ଆଜି ପ୍ରୋବ୍ଲେମ୍ ଭିତରେ ଅଛନ୍ତି।
ନିଶ୍ଚିତ ଆଜ୍ଞା, ଏଇ ଯେଉଁ ରୋଗର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଯେତିକି ସମୟ ଦରକାର ତାହା କେହି ବି ଦେଇପାରିବେ ନାହିଁ, ବହୁତ କଷ୍ଟ ଆଜ୍ଞା। ସେଥିପାଇଁ ମୁଁ ଚାହୁଁଛି ଏ ରୋଗ କାହାକୁ ଭଗବାନ ନ ଦିଅନ୍ତୁ।
ଯୁବ ସମାଜ ଯେମିତି ଏମିତି କବଳରେ ପଡ଼ନ୍ତୁ ନାହିଁ।
ଯୁବ ସମାଜ କେବେ ବି ଏହାର ଶିକାର ନ ହେଉ, ଏହା କବଳରେ ନ ପଡ଼ୁ, ଆମେ ସମୟ ବର୍ବାଦ ନ ହେଉ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକଟି କ୍ୟାନ୍ସର ରୋଗୀଙ୍କର କଥା ଏବଂ କ୍ୟାନ୍ସର ରୋଗୀଙ୍କ ସମ୍ପର୍କୀୟଙ୍କ କଥା, ଯେ କିଭଳି ଭାବେ ସେମାନେ ତାଙ୍କର ରୋଗୀ ତ ଅତ୍ୟନ୍ତ ନିଷ୍ପେଷିତ ଅବସ୍ଥାରେ ରହିଛି ଏବଂ କଷ୍ଟ ଭିତରେ ଅଛି ଏବଂ କଷ୍ଟ ଭିତରେ ଅଛନ୍ତି ତାଙ୍କ ପରିବାର ସ୍ୱଜନମାନେ। ଏକରେ ଗୋଟେ ପଟେ ଟଙ୍କା ପଇସାର ଅଭାବ, ଗୋଟେ ପଟେ ଚିକିତ୍ସାର କଷ୍ଟ, ଏହାରି ଭିତରେ ସେମାନେ ଜର୍ଜରିତ ଅବସ୍ଥା ଭିତରେ ରହିଛନ୍ତି। ତେଣୁ ଆମେ ଆହ୍ୱାନ କରିବା ଯେ କେବଳ 31 May, 31st May World No Tobacco Day ପ୍ରତୀକ ଭାବେ ପାଳନ ନ କରାଯାଉ, ପ୍ରତ୍ୟେକ ଦିନ ସମାଜ ସାମାଜିକ କର୍ମୀମାନେ ସାମ୍ନାକୁ ଆସନ୍ତୁ ଏବଂ ଏ ବିଷୟରେ ସଚେତନତା କରାନ୍ତୁ ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁଭଳି ଭାବେ ଗୁଟକାକୁ ବ୍ୟାନ୍ କରିଛନ୍ତି, ତମାଖୁକୁ ବ୍ୟାନ୍ କରନ୍ତୁ, ଯାହାଫଳରେ କ୍ୟାନ୍ସର ରୋଗ ଆଉ ବ୍ୟାପିବ ନାହିଁ ଏବଂ କ୍ୟାନ୍ସର ରୋଗ ଯଦି ବ୍ୟାପିବ ନାହିଁ ତାହେଲେ ନିଶ୍ଚିତ ସମାଜ ସୁଧୁରିଯିବ। ଏବଂ ଚଳିତ ବର୍ଷର ଯେଉଁ ଥିମ୍ ରହିଛି ଥ୍ରେଟ୍ ଟୁ ଏନଭାରମେଣ୍ଟ, ପରିବେଶ ମଧ୍ୟ ସନ୍ତୁଳିତ ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।